ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆମେ ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଲ ଏକ୍ଜାମ ପାଇଁ ମକ୍ ଟେଷ୍ଟ ସବୁ ଡିସ୍କସନ୍ କରୁଛେ। ଆଶା କରୁଛି ସେସବୁ ମକ୍ ଟେଷ୍ଟ ନିଶ୍ଚୟ ତୁମକୁ ଭଲ ଲାଗୁଥିବ। ଆସ, ଆଜି ଆମେ ଜିକେର ଏଇ 3 ନମ୍ବର ମକ୍ ଟେଷ୍ଟରେ ପରୀକ୍ଷାରେ ପଡ଼ିବା ଭଳି ସମୁଦାୟ 25ଟି ପ୍ରଶ୍ନ ଡିସ୍କସନ୍ କରିବା। ଖାତା ପେନ୍ ଧରି ବସିଛ ତ? ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରି ନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଦେଖିବା କେତେ ସ୍କୋର କରିପାରୁଛ। ନିଜର ସ୍କୋର କମେଣ୍ଟ ସେକ୍ସନ ନିଶ୍ଚୟ ଜଣେଇବ। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ମନ ଖୋଲା ଲାଇକ୍ କରିନେବ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ। ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିନେବ। ତେବେ ଆଉ ଡେରି କାହିଁକି? ଦେଖିବା ଆଜିର ମକ୍ ଟେଷ୍ଟର ପ୍ରଥମ ପ୍ରଶ୍ନ କ'ଣ ଅଛି ଆଉ ସେଇ ପ୍ରଶ୍ନ ତୁମେ ଠିକ୍ ଉତ୍ତର କରିପାରୁଛ ନା ନାହିଁ। Who was sworn in as the 22nd Governor of West Bengal on 12 March 2026? ମାନେ ଏଇ ଗତ ମାର୍ଚ୍ଚ ମାସରେ ୱେଷ୍ଟ ବେଙ୍ଗଲର 22ତମ ରାଜ୍ୟପାଳ ଭାବରେ କିଏ ନିଯୁକ୍ତି ପାଇଛନ୍ତି? ଅପସନ୍ ଏଇ ଚାରିଟା ଅଛି। ଏଇ ପ୍ରଶ୍ନ ଠିକ ଉତ୍ତର ସେଇମାନେ କରିପାରିବ ଯିଏ ଖବର ଉପରେ ଟିକେ ନଜର ରଖୁଥିବ। କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ବି ଚୁଜ୍ କରିଥାଅ, ତାହେଲେ ତୁମେ ଠିକ କରିଛ। ଖାତାରେ ଠିକ ଚିହ୍ନଟିଏ ମାରିନିଅ। ଶ୍ରୀ ଆର୍ ଏନ୍ ରବି ଏବେ ଆମର ପଶ୍ଚିମବଙ୍ଗର ରାଜ୍ୟପାଳ ନିଯୁକ୍ତି ପାଇଛନ୍ତି ଗତ ମାର୍ଚ୍ଚ ମାସରେ। ତୁମେ କୁହ, ଆଉ ଯୋଉ ତିନିଟା ଅପସନ୍ ରହିଲା, ଶ୍ରୀ ଜିଷ୍ଣୁଦେବ ବର୍ମା, ଇଏ ମଧ୍ୟ ସେଇ ଗତ ମାର୍ଚ୍ଚ ମାସରେ ନିଯୁକ୍ତି ପାଇଛନ୍ତି, କିନ୍ତୁ ମହାରାଷ୍ଟ୍ରର ରାଜ୍ୟପାଳ ଭାବରେ। ଯଦି ଜାଣିନ, ଲେଖିନିଅ। ଥାର୍ଡ ଅପସନରେ ଯୋଉ ଦେଇଛି ଶ୍ରୀ ଶିବପ୍ରତାପ ଶୁକ୍ଲା, ଇଏ ତେଲେଙ୍ଗାନା ରାଜ୍ୟର ରାଜ୍ୟପାଳ ଭାବରେ ସେଇ ଗତ ମାର୍ଚ୍ଚ ମାସରେ ନିଯୁକ୍ତି ପାଇଛନ୍ତି। ଆଉ ଶ୍ରୀ ନନ୍ଦକିଶୋର ଯାଦବ, ଇଏ ଆମର ଯୋଉ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ନାଗାଲାଣ୍ଡ, ନାଗାଲାଣ୍ଡର ରାଜ୍ୟପାଳ ହୋଇଛନ୍ତି ସେଇ ଗତ ମାର୍ଚ୍ଚ ମାସରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Which is the second largest continent after Asia in terms of area? ପ୍ରଶ୍ନରେ ପଚାରିଛି କ'ଣ? କ୍ଷେତ୍ରଫଳ ଦୃଷ୍ଟିରୁ ଏସିଆ ପରେ ଦ୍ୱିତୀୟ ବୃହତ୍ତମ ମହାଦେଶ କିଏ? ତୁମେମାନେ ତ ଜାଣିଛ ଯେ ଆମର ମହାଦେଶ ହେଉଛି ସାତଟା। ସେଥିମଧ୍ୟରୁ ସବୁଠାରୁ ଲାର୍ଜେଷ୍ଟ କଣ୍ଟିନେଣ୍ଟ, ମାନେ ସବୁଠାରୁ ବୃହତ୍ତମ ମହାଦେଶ ହେଲା ଏସିଆ। ତାହେଲେ ସେକେଣ୍ଡ ଲାର୍ଜେଷ୍ଟ କଣ୍ଟିନେଣ୍ଟ କିଏ? ଦ୍ୱିତୀୟ ବୃହତ୍ତମ ମହାଦେଶ କିଏ? ଚୁଜ୍ କରିନେଲ? ଯେଉଁମାନେ ଏ ପ୍ରଶ୍ନ ଠିକ ଉତ୍ତର ନିଶ୍ଚୟ ଜାଣିଥିବ, ସେମାନେ ଅପସନ୍ ନ ଦେଖି ବି ଚୁଜ୍ କରିପାରିଥିବ। ଉତ୍ତର ହେଉଛି ଅପସନ୍ ବି, ଆଫ୍ରିକା। ପ୍ରଥମେ ଏସିଆ ସବୁଠାରୁ ବଡ଼ ମହାଦେଶ, ତାପରେ ଆଫ୍ରିକା। ଆଉ ସ୍ମଲେଷ୍ଟ କଣ୍ଟିନେଣ୍ଟ ହେଲା ଅଷ୍ଟ୍ରେଲିଆ, କ୍ଷୁଦ୍ରତମ ମହାଦେଶ ଅଷ୍ଟ୍ରେଲିଆ। ଆଉ ଏଇ ଯୋଉ ୟୁରୋପ ଅଛି, ଏଇଟା ହେଉଛି କ୍ଷେତ୍ରଫଳ ଦୃଷ୍ଟିରୁ ଷଷ୍ଠ ମହାଦେଶ, ମାନେ ସେକେଣ୍ଡ ସ୍ମଲେଷ୍ଟ କଣ୍ଟିନେଣ୍ଟ। ମାନେ ସବୁଠାରୁ ଛୋଟ ହେଲା ଅଷ୍ଟ୍ରେଲିଆ, ତାଠାରୁ ବଡ଼, ଟିକେ ବଡ଼ ହେଲା ଆମର ୟୁରୋପ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 3 number. Who among the following was the author of the ancient text called Siddhanta Shiromani? ଯୋଉ ପ୍ରାଚୀନ ପୁସ୍ତକ ସିଦ୍ଧାନ୍ତ ଶିରୋମଣିର ଲେଖକ କିଏ ପଚାରିଛି। ଅପସନ୍ ଏଇ ଚାରିଟା ଦେଇଛି। ୟାରି ଭିତରେ ଠିକ ଉତ୍ତର ଲୁଚିକି ଅଛି, ଖାଲି ଚୁଜ୍ କରିବା ବାକି ଅଛି। ଚୁଜ୍ କରିନେଲ? ଯଦି ତୁମେ ଅପସନ୍ ଡି ଚୁଜ୍ କରିଥାଅ, ତାହେଲେ ତୁମେ ଠିକ ଚିହ୍ନ ଖାତାରେ ମାରିନିଅ। ଭାସ୍କରାଚାର୍ଯ୍ୟ ବା ଭାସ୍କର ଟୁ ଲେଖିଥିଲେ ଆମର ପ୍ରାଚୀନ ପୁସ୍ତକ ସିଦ୍ଧାନ୍ତ ଶିରୋମଣି। ତୁମେ ଜାଣିଥିବ, ଆମର ଯୋଉ ଗଣିତଜ୍ଞ, ପ୍ରସିଦ୍ଧ ଗଣିତଜ୍ଞ ଆର୍ଯ୍ୟଭଟ୍ଟ ଲେଖିଥିଲେ ଆର୍ଯ୍ୟଭଟ୍ଟୀୟ। ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ, ମାନେ 4 ନମ୍ବର ପ୍ରଶ୍ନ। ଦ ଚିକେନ ସ୍ନେକ୍ କରିଡର ନା ଶୁଣିଛ ନା? Often seen in the news, is strategically important for India and also known as? ପଚାରିଛି ଚିକେନ ସ୍ନେକ୍ କରିଡରର ଅନ୍ୟ ନାଁ କ'ଣ? କୋଉ କରିଡର? ଚୁଜ୍ କରିନିଅ। ଯଦି ତୁମେ ଅପସନ୍ ବି ଚୁଜ୍ କରିଥା, ତାହେଲେ ତୁମେ ଠିକ କରିଛ। ସିଲିଗୁଡ଼ି କରିଡର ଯାହା, ଚିକେନ ସ୍ନେକ୍ କରିଡର ସେଇଆ। ଏଇ ଦେଖିନେବା ମ୍ୟାପ୍ରେ ଟିକେ। ଏଇଟା ଦେଖ, ଏଇଟା ହେଉଛି ସିଲିଗୁଡ଼ି କରିଡର, ଯୋଉଟା ଆମର ୱେଷ୍ଟ ବେଙ୍ଗଲରେ ଅଛି, ଯାହା କନେକ୍ଟ କରୁଛି ମେନଲ୍ୟାଣ୍ଡ ଇଣ୍ଡିଆକୁ। ଏଇ ଯୋଉ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ସବୁ ରହିଲା, ମାନେ ସାତ ଭଉଣୀ ରାଜ୍ୟ, ଆଉ ଏଠି ରହିଲା ସିକିମ, ତା ସହିତ ମେନଲ୍ୟାଣ୍ଡ ଇଣ୍ଡିଆକୁ କନେକ୍ଟ କରୁଛି। ସେଇଥିପାଇଁ ତ ସିଲିଗୁଡ଼ି କରିଡର ବା ଚିକେନ ସ୍ନେକ୍ କରିଡର ଷ୍ଟ୍ରାଟେଜିକାଲି ଇମ୍ପୋର୍ଟାଣ୍ଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Lucknow Pact was signed in which of the following years? Lucknow ରାଜିନାମା କୋଉ ମସିହାରେ ସ୍ୱାକ୍ଷରିତ ହୋଇଥିଲା? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଡିସେମ୍ବର 1916ରେ।
INC ମାନେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଆଉ ମୁସଲିମ ଲିଗ୍ ମଧ୍ୟରେ ସ୍ୱାକ୍ଷରିତ ହେଇଥିଲା ଲକ୍ଷ୍ନୌ ପାକ୍ଟ। ଯଦି ଜାଣିନ, ଲେଖିନିଅ, ଲେଖିଲେ ହିଁ ମନେ ରହିବ। ଦେଖିବା 6 ନମ୍ବର ପ୍ରଶ୍ନ। The Biranchi Narayan Temple, often called the Wooden Konark ବା Second Sun Temple, is located in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ଅଛି ବିରଞ୍ଚି ନାରାୟଣ ଟେମ୍ପୁଲ, ଯାହାକୁ କହିଥାନ୍ତି ଉଡେନ୍ କୋଣାର୍କ ବା ସେକେଣ୍ଡ ସନ୍ ଟେମ୍ପୁଲ? ଉଡେନ୍ କୋଣାର୍କ କାହିଁ ତାକୁ କୁହନ୍ତି? କାହିଁକି ନା ଉଡ୍, କାଠରେ ଅତି ନିଖୁଣ ଭାବରେ ସେଠି କାରୁକାର୍ଯ୍ୟ ହେଇଛି। ତାହେଲେ କେଉଁ ଜିଲ୍ଲାରେ ଅଛି ବିରଞ୍ଚି ନାରାୟଣ ଟେମ୍ପୁଲ? ଚୁଜ୍ କରିନେଲ? ଉତ୍ତର ହେଉଛି ଆମର ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ସହରରେ ଅଛି ବିରଞ୍ଚି ନାରାୟଣ ଟେମ୍ପୁଲ, ମନେ ରଖିବ। ଦେଖିବା, ଏଇ ବିରଞ୍ଚି ନାରାୟଣ ଟେମ୍ପୁଲ ଏଇଟା ଅଛି ଆମର ଗଞ୍ଜାମ ଜିଲ୍ଲାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। From which year was euro adopted as the official currency of Europe? ୟୁରୋପର ଅଫିସିଆଲ କରେନ୍ସି ଭାବରେ ୟୁରୋକୁ କେବେଠାରୁ, କେଉଁ ମସିହାରୁ ଆଡପ୍ଟ କରାଗଲା? କେଉଁ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ସି, 2002 ଆଉ ଜାନୁଆରୀ 1ରୁ, ମାନେ ଜାନୁଆରୀ 1ରୁ। ଏଇ 8 ନମ୍ବର ପ୍ରଶ୍ନଟି କରିବା ପାଇଁ ଚେଷ୍ଟା କର। Renowned Oriya writer Doctor Pratibha Ray has been announced to be honoured with which honour? କେଉଁ ପୁରସ୍କାରରେ ସମ୍ମାନିତ କରାଯିବା ପାଇଁ ଘୋଷଣା କରାଯାଇଛି? ଅପସନ୍ ଏଇ ଚାରିଟା ଦେଇଛି, ଚୁଜ୍ କରିନେଲ? ଉତ୍ତର ହେଉଛି ଅପସନ୍ ଡି। ଯେଉଁମାନେ ଅପସନ୍ ଡି ଚୁଜ୍ କରିଛ, ଠିକ୍ ଚିହ୍ନଟିଏ ଖାତାରେ ମାରିନିଅ। ଜ୍ଞାନପୀଠ ଆୱାର୍ଡ ସେ ପାଇଛନ୍ତି ଆମର ଡକ୍ଟର ପ୍ରତିଭା ରାୟ 2011ରେ, ଆଉ ପଦ୍ମଭୂଷଣ ପାଇଛନ୍ତି 2022ରେ, ଆଉ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ସିଏ 1991 ମସିହାରେ ତାଙ୍କର ନଭେଲ ଯାଜ୍ଞସେନୀ ପାଇଁ। ଆଉ ଏବେ ଯେଉଁ ଘୋଷଣା ହେଇଛି, ସାହିତ୍ୟ ଏକାଡେମୀ ଫେଲୋସିପ୍ ଆୱାର୍ଡ ପାଇବେ ତାଙ୍କର ଜୀବନବ୍ୟାପୀ କୃତି ପାଇଁ, ଲାଇଫ ଟାଇମ୍ ଆଚିଭମେଣ୍ଟ ପାଇଁ ତାଙ୍କୁ ଦିଆଯିବ ସାହିତ୍ୟ ଏକାଡେମୀ ଫେଲୋସିପ୍। ଦେଖିବା 9 ନମ୍ବର ପ୍ରଶ୍ନ। A barometer is used to measure which one of the following? Instrument ସମ୍ବନ୍ଧୀୟ ପ୍ରଶ୍ନ। ତାହେଲେ ଏ ପ୍ରଶ୍ନ ଠିକ ଉତ୍ତର କ'ଣ ହବ? ଚୁଜ୍ କରିନେଲ? ଯେଉଁମାନେ ବାୟୁମଣ୍ଡଳୀୟ ଚାପ ବା ଆଟମୋସ୍ଫେରିକ ପ୍ରେସର ଚୁଜ୍ କରିଛ, ସେଇମାନେ ଠିକ କରିଛ। ବାରୋମିଟରରେ ବାୟୁମଣ୍ଡଳର ଚାପ ମପାଯାଏ। ଆଉ କରେଣ୍ଟ ମପାଯାଏ କୋଉ ଯନ୍ତ୍ରରେ? ଆମିଟର। କାହିଁକିନା କରେଣ୍ଟର ଏକକ ହେଉଛି ଆମ୍ପିୟର। ତେଣୁ ଯେଉଁ ଯନ୍ତ୍ରରେ ମପାଯାଏ, ତା ନାଁ ହେଲା ଆମିଟର। ତେବେ କୁହ, ହ୍ୟୁମିଡିଟି ମାନେ ଆର୍ଦ୍ରତା ମାପିବା ପାଇଁ କୋଉ ଯନ୍ତ୍ର? ହାଇଗ୍ରୋମିଟର। ଆଉ ଏଇ ଅଲ୍ଟିଚ୍ୟୁଡ ମାନେ ସମୁଦ୍ର ପତନ ଠାରୁ କୌଣସି ସ୍ଥାନର ଉଚ୍ଚତା ମପାଯାଏ ଅଲ୍ଟିମିଟର। ଦେଖିବା next question, 10 number. The words that were added to the preamble. ଆମର ଯୋଉ ସମ୍ବିଧାନର ପ୍ରସ୍ତାବନା ଅଛି, ପ୍ରିଏମ୍ବୁଲ ଅଛି, ସେଥିରେ କୋଉ କୋଉ ୱାର୍ଡ ସବୁ ଆଡ୍ କରାହେଇଥିଲା by the 42nd constitutional amendment? 42ତମ ସମ୍ବିଧାନ ସଂଶୋଧନ ଯୋଉ ହେଇଥିଲା, ସେଥିରେ ଆମର ପ୍ରିଏମ୍ବୁଲରେ କୋଉ କୋଉ ୱାର୍ଡ ଆଡ୍ କରାହେଇଥିଲା? ଅପସନ୍ ଏଇ ଚାରିଟା ଅଛି, ଭାବି ଚିନ୍ତିକି ଚୁଜ୍ କର। ଉତ୍ତର ହେଉଛି, ଯେଉଁମାନେ ଚୁଜ୍ କରିଛ ଅପସନ୍ ଡି, ସେଇମାନେ ଠିକ୍ କରିଛ। ସୋସିଆଲିଷ୍ଟ, ସେକୁଲାର ଆଉ ଇଣ୍ଟିଗ୍ରିଟି, ଏଇ ତିନିଟା ୱାର୍ଡ ଆଡ୍ କରାହେଇଥିଲା 42ତମ ସମ୍ବିଧାନ ସଂଶୋଧନ। ମସିହା କେତେ? 1976। ଏଇ 42ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟକୁ କୁହନ୍ତି ମିନି କନଷ୍ଟିଟ୍ୟୁସନ। ପରୀକ୍ଷାରେ ପଡ଼ିପାରେ, ମନେ ରଖିବ, କାହିଁକିନା ବହୁତ ସାରା ପରିବର୍ତ୍ତନ କରାହେଇଥିଲା ସମ୍ବିଧାନରେ। ତେଣୁ 42ତମ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟକୁ କୁହନ୍ତି ମିନି କନଷ୍ଟିଟ୍ୟୁସନ। ଦେଖିବା 11 ନମ୍ବର ପ୍ରଶ୍ନ। The Dongria Kandha tribe primarily inhabits which mountain range? Dongria Kandha କେଉଁ ମାଉଣ୍ଟେନ ରେଞ୍ଜରେ ବସବାସ କରନ୍ତି? ଅପସନ୍ ଦେଖୁଛ, ଏଇସବୁ ଅପସନ୍ ଅଛି। ଯେଉଁମାନେ ଅପସନ୍ ବି ଚୁଜ୍ କରିଛ, ସେମାନେ ଠିକ୍ କରିଛ। ନିୟମଗିରି ହିଲ୍ସ, ଯେଉଁଟା ଆମର ଅଛି କନ୍ଧମାଳ ଆଉ ରାୟଗଡ଼ା ଡିଷ୍ଟ୍ରିକ୍ଟରେ, ସେଇ ନିୟମଗିରି ହିଲ୍ସରେ ଆମର ଡୋଙ୍ଗରିଆ କନ୍ଧ ବସବାସ କରନ୍ତି। ଓଡ଼ିଶା ସମ୍ବନ୍ଧୀୟ ପ୍ରଶ୍ନ ଏମିତି ଆସିବ ନିଶ୍ଚୟ।
ଦେଖିବା 12 ନମ୍ବର ପ୍ରଶ୍ନ, the maximum permissible gap between two sessions of parliament. ସଂସଦର ଦୁଇଟି ଯେଉଁ ସେସନ୍ ମଧ୍ୟରେ ମ୍ୟାକ୍ସିମମ୍ ପରମିସିବୁଲ ଗ୍ୟାପ୍ କେତେ ହେଇପାରିବ? 3 ମାସ, 4 ମାସ, 5 ମାସ, 6 ମାସ, ଏଇସବୁ ଅପସନ୍ ଅଛି। ଉତ୍ତର ଯେଉଁମାନେ ଅପସନ୍ ଡି ଚୁଜ୍ କରିଛ, ସେମାନେ ଠିକ୍ କରିଛ। ଆମର ସାଧାରଣତଃ ତିନୋଟି ସେସନ୍ ହେଇଥାଏ, ବଜେଟ୍ ସେସନ୍, ମନସୁନ୍ ସେସନ୍ ଆଉ ୱିଣ୍ଟର ସେସନ୍। କିନ୍ତୁ ଦୁଇଟି ସେସନ୍ ମଧ୍ୟରେ ମ୍ୟାକ୍ସିମମ୍ ଗ୍ୟାପ୍ କେତେ ରହିପାରିବ? 6 ମାସ। ମନେ ରଖିବ। ଦେଖିବା ଏଇ ପ୍ରଶ୍ନଟି, in which of the following years was the Gajapati Kingdom of Orissa established? ମସିହା ସବୁ ଦେଇଛି, ଚୁଜ୍ କରିନିଅ। ଯେଉଁମାନେ ଅପସନ୍ ସି ଚୁଜ୍ କରିଛ, ସେଇମାନେ ଠିକ୍ କରିଛ। 1435ରେ କପିଳେନ୍ଦ୍ର ଦେବ ଏଷ୍ଟାବ୍ଲିଶ କରିଥିଲେ, ପ୍ରତିଷ୍ଠା କରିଥିଲେ ଗଜପତି କିଙ୍ଗଡମ୍, ଯାହାକୁ ମଧ୍ୟ ସୂର୍ଯ୍ୟବଂଶ କୁହନ୍ତି। ଆମର ଇଷ୍ଟର୍ଣ୍ଣ ଗଙ୍ଗ ଡିନାଷ୍ଟି ପରେ, ଇଷ୍ଟର୍ଣ୍ଣ ଗଙ୍ଗ ଡିନାଷ୍ଟିର ଶେଷ ରାଜା ଚତୁର୍ଥ ଭାନୁଦେବଙ୍କ ପରେ ଏଷ୍ଟାବ୍ଲିଶ ହେଇଥିଲା ସୂର୍ଯ୍ୟବଂଶ, ଆଉ ତାକୁ ପ୍ରତିଷ୍ଠା କରିଥିଲେ କପିଳେନ୍ଦ୍ର ଦେବ, ମସିହା 1435। ଯଦି ଜାଣିନ, ଲେଖିନିଅ। ଦେଖିବା ଏଇ ପ୍ରଶ୍ନଟି, in which sector is disguised unemployment most commonly found in India? Disguised unemployment କ'ଣ? ପ୍ରଚ୍ଛନ୍ନ ବେକାରୀ କେଉଁ ସେକ୍ଟରରେ ଭାରତରେ ଦେଖାଯାଏ? ଚାରିଟା ସେକ୍ଟରର ନାଁ ଦେଇଛି, ଚୁଜ୍ କରିନିଅ। ଉତ୍ତର ଯେଉଁମାନେ ଅପସନ୍ ବି ଚୁଜ୍ କଲ, ଖାତାରେ ଠିକ୍ ଚିହ୍ନଟିଏ ମାରିନିଅ। ଚାଷ କ୍ଷେତ୍ରରେ ଆମେ ଦେଖିପାରିବା ପ୍ରଚ୍ଛନ୍ନ ବେକାରୀ। କାହିଁକି ବୁଝ। ଯଦି ଜଣେ ଲୋକ ତାର ଯେତିକି ଜମି ଥିଲା, ସେତିକିରେ ଚାଷ କରୁଥିଲା, ତାପରେ ତା ପଛକୁ ଯେତେବେଳେ ଦୁଇ ପୁଅ ମନେକର ଲାଗିଗଲେ, ତାହେଲେ ସେ ତିନି ଜଣ ଯାକ, ମାନେ ବାପା ଆଉ ସେ ଦୁଇ ପୁଅ, ତିନି ଜଣ ଯାକ ସେଇ ବିଲରେ ବି କାମ କଲେ। ମାନେ ଯୋଉ କାମଟା ଜଣେ କରୁଥିଲା, ତାକୁ ତିନି ଜଣ କଲେ। ତାମାନେ ଏଇ ଯୋଉ ଦୁଇ ଜଣ ଲାଗୁଛି ଯେ ସେମାନେ ଏମ୍ପ୍ଲଏଡ, କିନ୍ତୁ ସେମାନେ ବେକାର। ତେଣୁ ଏଇଟା ପ୍ରଚ୍ଛନ୍ନ ବେକାର, ମାନେ ଲୁଚିକି ଜଣା ପଡୁନି, ଲାଗୁଛି ସେମାନେ ଏମ୍ପ୍ଲଏଡ, କିନ୍ତୁ ସେମାନେ ଅନଏମ୍ପ୍ଲଏଡ। ତେଣୁ ଚାଷ କ୍ଷେତ୍ରରେ ଡିସଗୁଇଜଡ ଅନଏମ୍ପ୍ଲୟମେଣ୍ଟ ଦେଖାଯାଏ। ଦେଖିବା ଏଇ ପ୍ରଶ୍ନଟି, 15 number, which of the following is a direct tax? Option ଦେଖୁଛ ତ, ଚୁଜ୍ କରିନିଅ। ଯେଉଁମାନେ ଅପସନ୍ ସି ଚୁଜ୍ କରିଛ, ସେମାନେ ଠିକ୍ କରିଛ। ଇନକମ୍ ଟ୍ୟାକ୍ସ ଗୋଟେ ଡାଇରେକ୍ଟ ଟ୍ୟାକ୍ସ। କାହିଁକି? କାହିଁକି ନା ଇନକମ୍ ଟ୍ୟାକ୍ସ ଲୋକ ନିଜେ ଦେଇଥାଏ। ଯେଉଁ ଟ୍ୟାକ୍ସଟା ଲୋକ ନିଜେ ଦେଇଥାଏ, ସେଟା ହେଲା ଡାଇରେକ୍ଟ ଟ୍ୟାକ୍ସ। ଏଇ ଦେଖିନିଅ, କର୍ପୋରେଟ ଟ୍ୟାକ୍ସ କୁହ କି ଇନକମ୍ ଟ୍ୟାକ୍ସ କୁହ କି କ୍ୟାପିଟାଲ ଗେନ୍ସ ଟ୍ୟାକ୍ସ କୁହ କି ସିକ୍ୟୁରିଟିଜ ଟ୍ରାଞ୍ଜାକ୍ସନ ଟ୍ୟାକ୍ସ, ଏସବୁ ଡାଇରେକ୍ଟ ଟ୍ୟାକ୍ସ। ମନେ ରଖିବ, ଇମ୍ପୋର୍ଟାଣ୍ଟ ହେଉଛି ଜିଏସଟି, ଯେଉଁଟା ଗୋଟେ ଇନଡାଇରେକ୍ଟ ଟ୍ୟାକ୍ସ। ଦେଖିବା, ଦ ଫେମସ୍ ଚାଇନିଜ ପିଲଗ୍ରିମ୍ କିଏ? Fahien visited India during the reign of. କୋଉ ରାଜାଙ୍କ ରାଜତ୍ୱ କାଳରେ ଚୀନ ପରିବ୍ରାଜକ ଫାହିୟାନ ଆସିଥିଲେ ଭାରତ ଭ୍ରମଣରେ? ଗୁପ୍ତ ବଂଶର ସେଇ ଶାସକଙ୍କ ନାଁ କୁହ, ଯାହାର ରାଜତ୍ୱ କାଳରେ ଫାହିୟାନ ଆସିଥିଲେ ଭାରତ ବୁଲି। କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ବିକ୍ରମାଦିତ୍ୟ ବା ଚନ୍ଦ୍ରଗୁପ୍ତ ଟୁ, ଯାହାଙ୍କ ଦରବାରରେ ନବରତ୍ନ ଥିଲେ। ଯେଉଁମାନେ ଅପସନ ଏ ଚୁଜ୍ କରିଛ, ଠିକ୍ ଚିହ୍ନଟି ଖାତାରେ ମାରିନିଅ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଠିକ୍ ଉତ୍ତର କରିପାରୁଛ ନା ନାହିଁ। The National Stock Exchange is located at. Option ଦେଇଛି ଦିଲ୍ଲୀ, ମୁମ୍ବାଇ, କୋଲକାତା ଆଉ ଚେନ୍ନାଇ। କୋଉ ଅପସନଟା ଚୁଜ୍ କଲ? ଯେଉଁମାନେ ନ୍ୟାସନାଲ ୱାର୍ଡଟା ଦେଖିକରି ଦିଲ୍ଲୀ ଚୁଜ୍ କରିଛ, ସେମାନେ ଭୁଲ କରିଛ। ଉତ୍ତର ହେଉଛି ମୁମ୍ବାଇରେ ଅଛି ଆମର ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 18 number, what is the official language of Manipur? Manipur ରାଜ୍ୟର ଅଫିସିଆଲ ଲାଙ୍ଗୁଏଜ କ'ଣ? ଅପସନ ଦେଇଛି ଏଇ ଚାରିଟା। ତୁମେ ଭାବୁଥିବ ଯେ ମଣିପୁରର ଅଫିସିଆଲ ଲାଙ୍ଗୁଏଜ ହେଲା ମଣିପୁରୀ। ସତ କଥା, ମଣିପୁରର ଅଫିସିଆଲ ଲାଙ୍ଗୁଏଜ ମଣିପୁରୀ, କିନ୍ତୁ ସେଇ ମଣିପୁରୀ ଲାଙ୍ଗୁଏଜର ଆଉ ଗୋଟେ ନାଁ ଅଛି, ଯୋଉଟା ଏଇ ଅପସନ ଭିତରେ ଅଛି। ଉତ୍ତର ଯେଉଁମାନେ ଅପସନ ବି ଚୁଜ୍ କରିଛ, ସେମାନେ ଠିକ୍ କରିଛ। ମୈତେଇ ବା ମଣିପୁରୀ ହେଉଛି ମଣିପୁର ରାଜ୍ୟର ଅଫିସିଆଲ ଲାଙ୍ଗୁଏଜ। ତୁମେ କହିବ କୋକବରକ, କୁହ ତ ଦେଖି, ଏଇଟା କୋଉ ରାଜ୍ୟର ଅଫିସିଆଲ ଲାଙ୍ଗୁଏଜ? ମନେ ପଡୁଛି ନା? ଯଦି ମନେ ପଡୁନି, ଖାତାରେ ଲେଖିନିଅ। ତ୍ରିପୁରା ରାଜ୍ୟର ଅଫିସିଆଲ ଲାଙ୍ଗୁଏଜ ହେଲା କୋକବରକ। ଦେଖ, ଏଇ ଯୋଉ ଲାଷ୍ଟ ଅପସନ ଅଛି ନାଗା, ଭାବୁଛ କି ଏଇଟା ନାଗାଲାଣ୍ଡ ରାଜ୍ୟର ଅଫିସିଆଲ ଲାଙ୍ଗୁଏଜ? ଯଦି ଏମିତି ଭାବୁଛ, ତାହେଲେ ତୁମେ ଭୁଲ ଭାବୁଛ। ତାହେଲେ କୁହ, ନାଗାଲାଣ୍ଡ ଷ୍ଟେଟର, ନାଗାଲାଣ୍ଡ ରାଜ୍ୟର ଅଫିସିଆଲ ଲାଙ୍ଗୁଏଜ ନାଁ କ'ଣ? ଇଂଲିଶ। ମନେ ରଖିବ, ଭାରି ଇମ୍ପୋର୍ଟାଣ୍ଟ। ଦେଖିବା 19 ନମ୍ବର ପ୍ରଶ୍ନ, World Water Day is celebrated every year on? ପ୍ରତିବର୍ଷ ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? ଚୁଜ୍ କରିନିଅ। କେଉଁ ଅପସନ୍ ଚୁଜ୍ କଲ? ଉତ୍ତର ହେଉଛି ମାର୍ଚ୍ଚ ମାସ 22 ତାରିଖରେ। ଏବେ କୁହ, 22 ଏପ୍ରିଲରେ କେଉଁ ଦିବସ ପାଳନ କରାଯାଏ? ମନେ ପଡୁଛି ନା? ଯଦି ମନେ ପଡୁନି, ଲେଖିନେବ। World Earth Day, World Earth Day ଆମର ପାଳନ କରାଯାଏ 22 ଏପ୍ରିଲରେ। ଦେଖିବା 20 ନମ୍ବର ପ୍ରଶ୍ନ, Which is the oldest national park in India? Kanha, Gir, Jim Corbett, Kaziranga, ଏଇସବୁ ଅପସନ୍ ଦେଇଛି। ଅପସନ୍ ଦେଖିବା ଦରକାର କି? ଯିଏ ଜାଣିଥିବ ସେ ନିଶ୍ଚୟ ଅପସନ୍ ନ ଦେଖୁଣୁ କହିପାରିବ ଉତ୍ତର। ଯେଉଁମାନେ ଅପସନ୍ ସି ଚୁଜ୍ କରିଛ, ସେମାନେ ଠିକ୍ କରିଛ। ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କ ବା ହେଲି ନ୍ୟାସନାଲ ପାର୍କ, ଯେଉଁଟା ଆମର ଉତ୍ତରାଖଣ୍ଡ ରାଜ୍ୟରେ ଅଛି, ସେଇଟା ହେଉଛି ଆମର ଓଲ୍ଡେଷ୍ଟ ନ୍ୟାସନାଲ ପାର୍କ। ଦେଖିବା 21 ନମ୍ବର ପ୍ରଶ୍ନ, In which of the following geographical regions is convectional rainfall prevalent? ପରିଚଳନ ବୃଷ୍ଟିପାତ କେଉଁ ଅଞ୍ଚଳରେ ଦେଖାଯାଏ? ଅପସନ୍ ଦେଖୁଛ? ଗୋଟେ ପରେ ଗୋଟେ ଅପସନ୍ ପଢ଼ିନିଅ ଆଉ ଚୁଜ୍ କର ଏ ପ୍ରଶ୍ନର ଠିକ୍ ଉତ୍ତର କ'ଣ। ଯେଉଁମାନେ ବିଷୁବ ଅଞ୍ଚଳ ବା ନିରକ୍ଷ ଅଞ୍ଚଳ ଚୁଜ୍ କରିଛ, ଇକ୍ୱେଟୋରିଆଲ ରିଜିଅନ୍ ଚୁଜ୍ କରିଛ, ସେମାନେ ଠିକ୍ କରିଛ। ବିଷୁବରେଖା ଅଞ୍ଚଳରେ ପ୍ରତିଦିନ ଉପରବେଳା ବର୍ଷା ହେଇଥାଏ, ତାକୁ କୁହନ୍ତି ପରିଚଳନ ବୃଷ୍ଟିପାତ ବା କନଭେକ୍ସନାଲ ରେନଫଲ୍। ଉତ୍ତର ଅପସନ୍ ସି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, Buddha preached his first sermon at Lumbini, Sarnath, Sanchi ଆଉ ଗୟା। କେଉଁ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ବି, ବାରାଣସୀ ନିକଟବର୍ତ୍ତୀ ସାରନାଥ, ଯୋଉଟା ଅଛି ଉତ୍ତରପ୍ରଦେଶରେ, ସେଇଠି ବୁଦ୍ଧ ପ୍ରଥମେ ଧର୍ମୋପଦେଶ ଦେଇଥିଲେ। ଦେଖିବା 23 ନମ୍ବର ପ୍ରଶ୍ନ, ଆର୍ଟିକିଲ 110, ଆର୍ଟିକିଲ 110 ଯୋଉ ଧାରାଟା of Indian Constitution deals with? Option ସବୁ ପଢ଼ିନେଲ? ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅର୍ଥ ବିଲ୍ ବା ମନି ବିଲ୍ କଥା ଉଲ୍ଲେଖ ଅଛି ଆର୍ଟିକିଲ 110ରେ। ଦେଖିବା ଆଜିର ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନଟି କ'ଣ ଅଛି। Which of the following is a non metal, ମାନେ ଅଧାତୁ, that remains in liquid state at room temperature? Room ଟେମ୍ପରେଚରରେ ତରଳ ଅବସ୍ଥାରେ କେଉଁ ଅଧାତୁ ଥାଏ? ଅପସନ୍ ଦେଖୁଛ? ଏଇସବୁ ଅପସନ୍ ଅଛି। ଅପସନ୍ ଏଲିମିନେଟ୍ କର, ହେଲେ ଠିକ୍ ଉତ୍ତର ପାଖରେ ସହଜରେ ପହଞ୍ଚି ଯାଇପାରିବ। ଦେଖ, ବ୍ରୋମିନ୍ ଗୋଟେ ନନ୍ ମେଟାଲ ନୁହେଁ, ସେ ଗୋଟେ ମେଟାଲ, ଆଉ ଯୋଉଟା ଲିକ୍ୱିଡ ଷ୍ଟେଟ୍ରେ ଥାଏ ରୁମ୍ ଟେମ୍ପରେଚରରେ। ଯଦି ଏଇଠି ନନ୍ ମେଟାଲ ଜାଗାରେ ମେଟାଲ ଦେଇଥାନ୍ତା, ତାହେଲେ ଉତ୍ତର ହେଇଥାନ୍ତା ମର୍କୁରୀ, ମାନେ ଅପସନ୍ ଏ। କିନ୍ତୁ ଏ ପ୍ରଶ୍ନ ଠିକ୍ ଉତ୍ତର ହେଉଛି ବ୍ରୋମିନ୍। ବ୍ରୋମିନ୍ ଗୋଟେ ଅଧାତୁ, ନନ୍ ମେଟାଲ, ଆଉ ସିଏ ରୁମ୍ ଟେମ୍ପରେଚରରେ ତରଳ ଅବସ୍ଥାରେ ଥାଏ। କ୍ଲୋରିନ୍ ଆଉ ହିଲିୟମ୍ ଇଏ ନନ୍ ମେଟାଲ ସତ, କିନ୍ତୁ ଏମାନେ ଗ୍ୟାସିୟସ୍ ଷ୍ଟେଟ୍ରେ ଥାଆନ୍ତି, ଗ୍ୟାସ୍ ଅବସ୍ଥାରେ ଥାଆନ୍ତି। ତେଣୁ ଅପସନ୍ ସି ଆଉ ଡି ଏ ପ୍ରଶ୍ନ ଠିକ୍ ଉତ୍ତର ନୁହଁ। ଦେଖିବା ଏଇ ଲାଷ୍ଟ ପ୍ରଶ୍ନର ଉତ୍ତର କ'ଣ ହବ। When was Akbar became the emperor? Akbar କେବେ ସମ୍ରାଟ ହେଇଥିଲେ? ମସିହାଟା ଚୁଜ୍ କର। କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ସି, 1556ରେ। ତାଙ୍କର ପିତା ହୁମାୟୁନଙ୍କ ମୃତ୍ୟୁ ପରେ ଆକବର ହେଇଥିଲେ ସମ୍ରାଟ। ମନେ ରଖିବ ଯଦି ଜାଣିନ। ଆମର ସବୁ ତ ପ୍ରଶ୍ନ ଡିସ୍କସନ୍ ସରିଯାଇଛି। ଖାତାରେ ସବୁ ଠିକ୍ ଆଉ ଭୁଲ ଚିହ୍ନ ମାରିଛ ତ? ତେବେ ଏବେ ଗଣିନିଅ, କେତୋଟି ପ୍ରଶ୍ନ ଠିକ୍ ଉତ୍ତର କଲ, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ କଲ ସତ କିନ୍ତୁ ଉତ୍ତର ଭୁଲ ହେଇଗଲା, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ ହିଁ କରିପାରିଲନି। କମେଣ୍ଟ ସେକ୍ସନରେ ନିଜର ସ୍କୋର ଜଣେଇବ। ତା ସହିତ ଯଦି କିଛି ସୁଚିନ୍ତିତ ମତାମତ ଥାଏ, ତାହେଲେ ତାହା ନିଶ୍ଚୟ ଜଣେଇବ। ତେବେ ଆଜି ପାଇଁ ଏତିକି। ଖୁବ୍ ଶୀଘ୍ର ଆଉ ଗୋଟିଏ ଭିଡ଼ିଓ ନେଇ ତୁମମାନଙ୍କ ପାଖରେ ହାଜର ହେବି। ସେତେବେଳେ ରହୁଛି। Thank you all.